ଆଜ୍ଞା ନମସ୍କାର, ମୁଁ ହେଲି ଲିପି। ତ ଆପଣ ଥମ୍ବନେଲ୍ରୁ ତ ଜାଣିପାରୁଥିବେ ମୁଁ କେଉଁ ଟପିକ୍ ଉପରେ କହିବାକୁ ଚାହୁଁଛି। ଓଡ଼ିଶାର ଏଇନା ଚାଲିଛି ପୁରା ବହୁତ ବଡ଼ କଣ୍ଟ୍ରୋଭର୍ସି, ଆଉ ସିଏ ହେଲା ପ୍ରିୟା ଅଜିତ ଚ୍ୟାନେଲ୍, ଆଉ ଇଏ ହେଲେ ମିଷ୍ଟର ଗଜପତି। ମିଷ୍ଟର ଗଜପତିଙ୍କ ଭିତରେ ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଛି। ମିଷ୍ଟର ଗଜପତି ହେଲେ ଯେଉଁମାନେ ଖରାପ ଭିଡ଼ିଓ କରନ୍ତି, ଯେଉଁମାନେ ଖରାପ ଡ୍ୟାନ୍ସ କରନ୍ତି କି କିଛି ଖରାପ କାମ କରନ୍ତି, ତ ସେଇମାନଙ୍କୁ ହିଁ ଭାଇ ରୋଷ୍ଟ କରନ୍ତି। ଗୋଟେ ସମାଜର ମଙ୍ଗଳ ପାଇଁ ଯେମିତି ଏମିତି କଲେ ତ ଏମିତି ହେଇକି ଆଉ କେହି ଖରାପରେ ନାଚିବେନି, ସେଥିପାଇଁ ସେ ରୋଷ୍ଟ କରନ୍ତି, ଗୋଟେ ଖରାପ ଭିଡ଼ିଓକୁ ରୋଷ୍ଟ କରନ୍ତି। ଆଉ ପ୍ରିୟା ଅଜିତ ଚ୍ୟାନେଲ୍ ତାଙ୍କର ଗୋଟେ ବ୍ଲଗ୍ ଚ୍ୟାନେଲ୍, ସେ ଯାହା ବି ଡେଲି ଲାଇଫ୍ରେ କରନ୍ତି, ସେଇଟାକୁ ସେ ଦେଖାନ୍ତି। ଆଉ କିନ୍ତୁ ଦୁଇ ଜଣ ଭିତରେ କଣ୍ଟ୍ରୋଭର୍ସି ହେଲା କ'ଣ ପାଇଁ, ଚାଲନ୍ତୁ ଟିକେ ଷ୍ଟାର୍ଟ କରିଦେବା ଆରମ୍ଭରୁ। ଆରମ୍ଭରୁ ଦ୍ୱାରା ଗୋଟେ ଭୁଲ ହେଲା, ସିଏ ହେଲା ଦୁଇଟା ସର୍ଟ ଭିଡ଼ିଓ ଛାଡ଼ି, ଆଉ ସେ ସର୍ଟ ଭିଡ଼ିଓଟା କ'ଣ ପାଇଁ ରୋଷ୍ଟିଂରେ ଗଲା ଆଉ କ'ଣ ପାଇଁ ଗଜପତି ଭାଇ ସେ ଭିଡ଼ିଓଟିକୁ ରୋଷ୍ଟ କଲେ, ହେଲେ ଇଏ ହେଲେ ସେଇ ଜିନିଷ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଅତି ପ୍ରିୟ ପ୍ରିୟା ଅଜିତ ଭାଇ ଭଉଣୀ ଆସିଗଲୁ।
କାହିଁକିନା ସେ ଯେଉଁ ଭିଡ଼ିଓରେ ଦିଦି ସର୍ଟ ଭିଡ଼ିଓ କରୁଛନ୍ତି, ତାଙ୍କ ଭାଇଙ୍କ ସାଥିରେ କରୁଛନ୍ତି, ଯେଉଁଟାକି କେହି ଭାବିବେନି କି ସେ ତାଙ୍କର ଭାଇ ବୋଲି। କାହିଁକିନା ଏତେ କ୍ଲୋଜ୍ ହେଇକି କେଉଁ ଭଉଣୀ କେଉଁ ଭାଇ ସହିତ ଏମିତି ଭିଡ଼ିଓ କରେନି, କାହିଁକିନା ସବୁ ସମ୍ପର୍କର ଗୋଟେ ଲିମିଟ୍ ଥାଏ। ଆଉ ଦିଦି ସେଇ ଲିମିଟ୍ଟାକୁ ସେ ଦୁଇଟା ଭିଡ଼ିଓରେ କ୍ରସ୍ କରିଦେଲେ, ଆଉ ସେଇ ଭିଡ଼ିଓଟା ଯାଇକି ଆମର ଗଜପତି, ମିଷ୍ଟର ଗଜପତି ଭାଇନାଙ୍କ ହାତରେ ପଡ଼ିଲା। ଆଉ ଗଜପତି ଭାଇନା ତ ଜାଣିଥିବେ, ଗଜପତି ଭାଇନା ପୁରା ଗୋଡ଼େଇ ଗୋଡ଼େଇ ଆମକୁ ଗୁଳି ମାରିବା କଥା ମାରିବେ। ତ ସେ ଭିଡ଼ିଓଟିକୁ ସେ ରୋଷ୍ଟ କରିଦେଲେ। ତାଙ୍କର ତ ଯେଉଁଭଳିଆ କଥା ଜାଣିଥିବେ, ଏ କାନରେ ପଶିବ ମାନେ ଆଉ ବାହାରିବନି, ତ ସେଇଭଳିଆ କଥାବାର୍ତ୍ତା ତାଙ୍କର। ହଉ ଛାଡ଼ନ୍ତୁ। ତ ଭିଡ଼ିଓଟି ଯାଇକି ଯେତେବେଳେ ରୋଷ୍ଟ ହେଲା, ଗଜପତି ଭାଇନା ଯେତେବେଳେ ରୋଷ୍ଟ କରିଛନ୍ତି, ସେ ଭିଡ଼ିଓଟା ପୁରା ଭାଇରାଲ୍ ହେଇଯାଇଛି, ଓଡ଼ିଶାବାସୀଙ୍କ ପ୍ରତ୍ୟେକଟି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଉଥିଲା ସେ ଭିଡ଼ିଓଟି, ଗଜପତି ଭାଇନାଙ୍କର ରୋଷ୍ଟ ଭିଡ଼ିଓ। ଆଉ ଏମିତି ଭାଇରାଲ୍ ହେଲା ପରେ ଆଉ ତାର ରିପ୍ଲାଏ ଦେବା ପାଇଁ ପ୍ରିୟା ଦିଦି ଆସିଲେ। ସେଇ ଭିଡ଼ିଓ, ସେଇ ରୋଷ୍ଟ ଭିଡ଼ିଓର ଆନ୍ସର୍ ଦେବା ପାଇଁ। ଆଉ ଆନ୍ସର୍ ଦେଲା ବେଳେ ସେ ଏତିକି କହିଲେ, ଗଜପତି ଭାଇନାଙ୍କୁ ତ
ଗଜପତିର ମାନେ କଣ ଜାଣିଛୁ ପୁଅ?
ଅଭଦ୍ର, ତତେ ଲଙ୍ଗଳା କରିକି ଜୋତାରେ ପିଟନ୍ତି ମୁଁ।
ଯୋଉଠି ଦେଖିବି ଗରମ ପାଣି ଫୋପାଡ଼ି ଦେବି, ଆଉ ଆମ ଭଳିଆ ଆମରି କାମରେ ତମେ ପଇସା ନେଉଛ। ତୋର ଗଜପତି ଭାଇନା ଏସବୁ ଶୁଣିକି ଆଉ ଛାଡ଼ିବା ଲୋକ, ସିଏ ବି ଆଉ ନ ରହିକି ତାଙ୍କ ଭିଡ଼ିଓର 7 ଘଣ୍ଟା ପରେ ଗଜପତି ଭାଇନା ତାଙ୍କ ୱାଇଫ୍ଙ୍କ ସହିତ ଆସିକି ଗୋଟେ ଭିଡ଼ିଓ, ପର୍ସନାଲ୍ ଭିଡ଼ିଓ ତାଙ୍କର ବନେଇକି ତାର ରିପ୍ଲାଏ ସବୁ ତାଙ୍କ ଭିଡ଼ିଓରେ ଦେଲେ। ଆଉ ଏମିତି ହେଇକି ଆଉ ବାକି ଯେଉଁମାନେ ସେଇ ଭିଡ଼ିଓ ଗୁଡ଼ାକ ସବୁ ରୋଷ୍ଟ କରିବାକୁ ଲାଗିଲେ କି ଗଜପତି ଭାଇନା ରୋଷ୍ଟ କରିଦେଲେ, ତ ଆଉ ଯେତକ ଥିଲେ ଛୋଟକାଟିଆ ରୋଷ୍ଟର, ତ ସେମାନେ ବି ରୋଷ୍ଟ କଲେ। କାହିଁକିନା ଏମିତି ରୋଷ୍ଟ କଲେ ତାଙ୍କର ବି ଭ୍ୟୁଜ୍ ଆସିବ, କିନ୍ତୁ ତାଙ୍କର ବି ଭ୍ୟୁଜ୍ ଆସିବ କି ତାଙ୍କ ଚ୍ୟାନେଲଟା ବି ଗ୍ରୋଥ୍ ହେବ। ଯେହେତୁ ପ୍ରିୟା ଅଜିତ ଚ୍ୟାନେଲ୍ ଗୋଟେ ବହୁତ ବଡ଼ ଚ୍ୟାନେଲ୍, ଆଉ ଗଜପତି ଭାଇନାଙ୍କର ତ ସିଏ ବି ଗୋଟେ ବହୁତ ବଡ଼ ୟୁଟ୍ୟୁବର୍। ତେଣୁକରି ମୁଁ ସେମାନଙ୍କ ବିଷୟରେ ଏତେ କିଛି ଜାଣିନି କି ଆପଣମାନେ ଭାବୁଥିବେ ଯଦି ମୁଁ ଗୋଟେ ଜ୍ଞାନ ଦେଉଛି, ସେମିତି କିଛି ନୁହଁ, ମୁଁ ଜ୍ଞାନ ଦେଉନି। ସବୁ ପରେ ମୁଁ ବି ଗୋଟେ ଝିଅ। ଆପଣମାନେ ରୋଷ୍ଟ କଲେ ଠିକ୍ ଅଛି, କାହିଁକିନା ଦିଦିଙ୍କର ସେଇଟା ଭୁଲ ଥିଲା। ଆଉ 4 ଦିନ ହେଲାଣି, 5 ଦିନ ହେଲାଣି, ଆପଣମାନେ ସେଇ ଭୁଲଟାକୁ ତାଙ୍କୁ ବାରମ୍ବାର ଖରାପ ଖରାପ କରି ଖରାପ କରିକି ଦେଖୁଛନ୍ତି। ଆଉ ଯେହେତୁ ତାଙ୍କର ଗୋଟେ ପରିବାର ଅଛି, ତାଙ୍କର ଦୁଇଟା ପିଲା ଅଛନ୍ତି, ତାଙ୍କର ଗୋଟେ ସ୍ୱାମୀଟିଏ ଅଛି, ତାଙ୍କୁ ବି ବହୁତ ଅଶାନ୍ତି, ସେମାନେ ଚାରିପଟରେ ଖାଲି ଅଶାନ୍ତି ହିଁ ଦେଖୁଥିବେ, ତାଙ୍କ ପରିବାର ପୁରା ଅଶାନ୍ତି ହିଁ ଥିବ। ତେଣୁକରି ଯେତିକି ରୋଷ୍ଟ କଲେ କଲେ, ଆଉ ତାଙ୍କର ତ ଭୁଲ ଥିଲା, ସେ ଭିଡ଼ିଓରେ କହିଲେ ବି କି ମୋର ଭୁଲ ହେଇ, ମାନେ ସେ ଭିଡ଼ିଓରେ ସେ ଯେତିକି ତାଙ୍କୁ ଲାଗୁଛି ସିଏ ତାଙ୍କ ଭୁଲଟା ବୁଝିପାରିଥିବେ। ଆଉ ଆଶା କରୁଛି ତାଙ୍କ ଭୁଲଟାକୁ ଭଲ କି ବୁଝିଯାଇଥିବେ, ଆଉ ସେମିତି ଭିଡ଼ିଓ କେବେ କରିବେନି ତାଙ୍କ ଭାଇଙ୍କ ସହିତ। ଆଉ ସେ କ'ଣ ପାଇଁ ସେମିତି ଭିଡ଼ିଓ କରିଥିଲେ, ସେ ସତରେ ତାଙ୍କ ଭାଇଙ୍କ ଭାଇ କି ନାଇଁ କି ଧରମ ଭାଇ, ମୁଁ ତ କହିପାରିବିନି, କାହିଁକିନା ମୁଁ ତାଙ୍କୁ ପର୍ସନାଲି ତ ଜାଣିନି। ଆଉ ଖାଲି ଦେଖେ ୟୁଟ୍ୟୁବରେ ଦେଖେ, ଯାହା ଟିକେ ୟୁଟ୍ୟୁବରେ ଦେଖେ, ଆଉ ତେଣୁକରି ମୁଁ ତାଙ୍କ ବିଷୟରେ ଜାଣିନି। କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛି ଓଡ଼ିଶାବାସୀଙ୍କୁ କି ଏଇ କଣ୍ଟ୍ରୋଭର୍ସିକୁ ଏଇଠି ରଖିଦିଆଯାଉ, କାହିଁକିନା ସେ ଯାହାହେଲେ ବି ଗୋଟେ ପରିବାର, ଆଉ ଗୋଟେ ଝିଅ ଗୋଟେ ପରିବାରର ଇଜ୍ଜତ ହେଇଥାଏ। ଆଉ ପରିବାରର ଯେତେବେଳେ ଗୋଟେ ଇଜ୍ଜତ ଯାଏ, ସେଠାର ଜାଗାର ବି ଇଜ୍ଜତ ଯିବ, ସେଠା ଜାଗାରେ ଗୋଟେ ଗାଁର ବି ଇଜ୍ଜତ ଯିବ, ଗୋଟେ ଗାଁରେ ଇଜ୍ଜତ ଗଲେ ଗୋଟେ ଜିଲ୍ଲାର ଇଜ୍ଜତ ଯିବ। ତେଣୁକରି ସିଏ ତାଙ୍କର ଭୁଲ ହୁଏତ ବୁଝିପାରିଥିବେ। ଆଉ ସିଏ ବି ଏବେ ଯେ କହୁଛନ୍ତି କି ମୋ ନାଁରେ ସବୁ ଫେକ୍ ନ୍ୟୁଜ୍ ଭାଇରାଲ୍ କରୁଛନ୍ତି, ଆଉ ତାଙ୍କର ବି ଗୋଟେ ବହୁତ ବଡ଼, ତାଙ୍କ ଇଜ୍ଜତ ବି ବହୁତ ଗଲାଣି। ଆଉ ସେ ତାଙ୍କ ଭୁଲକୁ ହୁଏତ ବହୁତ ଭଲ କି ବୁଝିପାରୁଥିବେ। ତେଣୁକରି ମୋର ସବୁ ଓଡ଼ିଶାବାସୀଙ୍କୁ, ସବୁ ରୋଷ୍ଟର ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆଉ ତାଙ୍କୁ ରୋଷ୍ଟ କରନ୍ତୁ ନାହିଁ, ଆଉ ତାଙ୍କ ପରିବାରକୁ ଟିକେ ଶାନ୍ତିରେ ରହିବାକୁ ଦିଆଯାଉ। ଆଉ ଏତିକି ରିକ୍ୱେଷ୍ଟ କରୁଛି, କାହିଁକିନା ମୁଁ ବି ଗୋଟେ ଝିଅ, ଆଉ ଗୋଟେ ପରିବାରର ଇଜ୍ଜତ କ'ଣ ମୁଁ ବହୁତ ଭଲକି ବୁଝିପାରିବି, ତେଣୁକରି ବହୁତ ଭଲକି ବୁଝିପାରୁଛି। ତେଣୁକରି ସେ ତାଙ୍କ ଦ୍ୱାରା ସେ ଭୁଲଟା ହେଇଛି, ଆଉ ସେ ଭୁଲଟା ସେ ହୁଏତ ଅନୁତାପ କରିସାରିବେଣି, ଭୁଲଟାକୁ ଅନୁତାପ କରିସାରିବେଣି। ତେଣୁକରି ତାଙ୍କୁ ଏବେ ଛାଡ଼ି ଦିଆଯାଉ। ସେ କ'ଣ ଏବେ କେସ୍ କରିଛନ୍ତି ବୋଲି ତ କହୁଛନ୍ତି, ମୁଁ ତ ଜାଣିନି ସତରେ କି ମିଛରେ, ଆଉ କେସ୍ କରୁଛନ୍ତି ବୋଲି ତ କହୁଛନ୍ତି। ତେଣୁକରି କ'ଣ ଯେଉଁମାନେ ତାଙ୍କ ଭିଡ଼ିଓରେ ରୋଷ୍ଟ କରୁଛନ୍ତି, ସେ କ'ଣ କେସ୍ କରିଛନ୍ତି ବୋଲି କହୁଛନ୍ତି। ତ ମୁଁ ସେ ବିଷୟରେ କିଛି ଠିକ୍ରେ ଜାଣିନି। ତ ମୁଁ କାହା ବିଷୟରେ କାହାକୁ ଭୁଲ କହୁନି କି କାହାକୁ ଠିକ୍ କହୁନି। ସେ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରିଛି କି ତାଙ୍କ ପରିବାରକୁ ଟିକେ ଶାନ୍ତି ଦିଆଯାଉ। ତାଙ୍କ ଘରେ ବି ନିହାତି ଭାବରେ ବହୁତ ଅଶାନ୍ତି ହେଇଥିବ, କାହିଁକିନା ସେମାନେ ବି ଯେତେବେଳେ ପାଖ ଲୋକ ତାଙ୍କୁ କହୁଥିବେ କି ତୁମ ସ୍ତ୍ରୀ ଏମିତି, ତାଙ୍କ ସ୍ୱାମୀ ବହୁତ ସରଳ, ତାଙ୍କ ପରିବାରକୁ ଯେତେବେଳେ ଆସିକି ଏମିତି କହୁଥିବେ, ତାଙ୍କୁ ବି ବହୁତ ଖରାପ ଲାଗୁଥିବ। ସେଥିପାଇଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ତାଙ୍କୁ ଆଉ ରୋଷ୍ଟ କରନ୍ତୁନି, ତାଙ୍କ ନାଁରେ ଆଉ ଏମିତି ରୋଷ୍ଟ କରନ୍ତୁ ନାହିଁ। ତେଣୁକରି ସେ ଯାହା ବି ହେଇଥାନ୍ତୁ, ସେ ତାଙ୍କ ଭୁଲ ବୁଝି ସାରିବେଣି। ତ ଏତିକି ରିକ୍ୱେଷ୍ଟ କରୁଛି, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଶୁଣିବେ। ଏମିତି ନ ହଉ ଗୋଟେ ପରିବାର ଭାଙ୍ଗିଯାଉ ଆପଣଙ୍କ ରୋଷ୍ଟିଂ ଦ୍ୱାରା, ଗୋଟେ ପରିବାର ଭାଙ୍ଗିଯାଉ କି ଗୋଟେ ମାନେ ସେଥିରେ ସିଏ ଏତେ ମାନେ ଫ୍ରଷ୍ଟ୍ରେସନ୍କୁ ପଳେଇବେ କି ସୁସାଇଡ଼୍ ବି କରିଦେଇ ପାରନ୍ତି। ଏମିତି ବି ହେଇଯାଇପାରେ, କାଳେ ସେମିତି ବି ହେଇଯାଇପାରିବ। ତେଣୁକରି ଆପଣମାନେ ଏତେ ବି ରୋଷ୍ଟ କରନ୍ତୁନି କି ଗୋଟେ ପରିବାର ଭାଙ୍ଗିଯାଉ। ସେଥିପାଇଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଆଉ ତାଙ୍କ ନାଁରେ ଆଉ ରୋଷ୍ଟ କରନ୍ତୁ ନାହିଁ। ତେଣୁକରି ତାଙ୍କ ପରିବାର କେମିତି ଭଲରେ ପୁଣି ଆଉଥରେ ସେମାନେ ଭଲ ସବୁ ଭଲ ଠିକ୍ ବୁଝାମଣା ହେଇଯାଉ, ଆଉ ଯେମିତି ତାଙ୍କ ପରିବାର ସବୁ ଠିକ୍ ହେଇଯାଉ, ଆଉ ତାଙ୍କ ଲାଇଫ୍ରେ ଶାନ୍ତି ଆସୁ। ଆଉ ପ୍ରିୟା ଦିଦି, ଆପଣ ଯେମିତି ଭିଡ଼ିଓ କରୁଥିଲେ, ଭଲ ଭଲ ଭିଡ଼ିଓ କରନ୍ତୁ। ଆପଣଙ୍କର ବହୁତ ଭଲ ଭିଡ଼ିଓ ଅଛି, ଯେଉଁଗୁଡ଼ାକି ବହୁତ ଭାଇରାଲ୍ ହେଇଛି। ଆଉ ଆପଣ ଆଶା କରୁଛି ଆପଣ ବି ଆଉ ଏମିତି ଆପଣଙ୍କ ଭାଇଙ୍କ ସହିତ ଏତେ କ୍ଲୋଜ୍ରେ ଆଉ ରିଲ୍ କରିବେନି, କାହିଁକିନା ସେ ଆପଣଙ୍କ ଭାଇ। ଆପଣଙ୍କ ଫ୍ୟାମିଲି ଯଦି ଏତେ ଓପନ୍ ମାଇଣ୍ଡେଡ଼୍, ମାନେ ଏତେ ଏତେ ଉଚ୍ଚ ଧରର ଚିନ୍ତାଧାରା ହେଇଥାଇପାରେ, କିନ୍ତୁ ଯେହେତୁ ଆମେ ଓଡ଼ିଶାବାସୀ, ଏଗୁଡ଼ା ଆମକୁ କାହାକୁ ବି ଭଲ ଲାଗିବନି। ସେଥିପାଇଁ ଆଶା କରୁଛି ଆପଣ ଭଲକି ବୁଝିପାରୁଥିବେ। ଆଉ ଯଦି କେଉଁଠି କେହି କାହାକୁ କିଛି କହିବାରେ ମୋର ଭୁଲ ହେଇଥାଏ, ତାହେଲେ କ୍ଷମା କରିଦେବେ।